ପବିତ୍ର ପିତୃପକ୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିଠାରୁ ପିତୃପକ୍ଷ ଆରମ୍ଭ। 21 ସେପ୍ଟେମ୍ବର 2021ରୁ 15 ଦିନ ପର୍ଯ୍ୟନ୍ତ ଏହି ପିତୃପକ୍ଷ ରହିବ, ଅମାବାସ୍ୟା ପର୍ଯ୍ୟନ୍ତ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ଏହି ପିତୃପକ୍ଷରେ 15 ଦିନ ପର୍ଯ୍ୟନ୍ତ ସନ୍ତାନର ବିଶେଷ ଉନ୍ନତି ସକାଶେ କେତେକ ଉପାୟ। ରାଶି ଅନୁସାରେ ଏସବୁ ଉପାୟ ସବୁ ରହିଛି। ପ୍ରଥମେ ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି 15 ଦିନ ପର୍ଯ୍ୟନ୍ତ ଗାଈକୁ ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଜଳରେ ନାଲି ଲଙ୍କା ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ବୃଷ ରାଶି, ପ୍ରତିଦିନ କୁକୁରକୁ କ୍ଷୀର ଦିଅନ୍ତୁ। ସୂର୍ଯ୍ୟଙ୍କୁ ଜଳରେ କ୍ଷୀର ପକାଇ ଅର୍ଘ୍ୟ ଦିଅନ୍ତୁ। ତାପରେ ମିଥୁନ ରାଶି, ପିପଳ ବୃକ୍ଷ ମୂଳେ କଳା ରାଶି ଦେଇ ଜଳ ଦିଅନ୍ତୁ ପିପଳ ଗଛରେ। ସୂର୍ଯ୍ୟଙ୍କୁ ଅଁଳା ଦେଇ ମିଶ୍ରିତ ଜଳରେ ଅର୍ଘ୍ୟ ଦିଅନ୍ତୁ। ତାପରେ କର୍କଟ ରାଶିର ବ୍ୟକ୍ତିମାନେ କାଉମାନଙ୍କୁ ବର୍ଫି ଦିଅନ୍ତୁ। ମିଶ୍ରି ଜଳରେ ପକାଇ, ମିଶ୍ରିକୁ ଜଳରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ ସିଂହ ରାଶି, ସେମାନେ କୌଣସି ମନ୍ଦିରରେ ଗୁଡ଼ ମିଶା ତିଆରି ଗୋଟେ ପରଟା ଦିଅନ୍ତୁ, ରୁଟି। ଜଳରେ ମହୁ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ପିମ୍ପୁଡ଼ିମାନଙ୍କୁ ଅଟା ଏବଂ ଚିନି ଦିଅନ୍ତୁ। ପିମ୍ପୁଡ଼ିମାନଙ୍କୁ ଅଟା ଏବଂ ଚିନି ଦିଅନ୍ତୁ। ଜଳରେ ଚାଉଳ ପକାଇକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଅରୁଆ ଚାଉଳ। ତାପରେ ତୁଳା ରାଶି, ବୟସ୍କମାନଙ୍କୁ ଭୋଜନ କରାନ୍ତୁ। ଜଳରେ ଦହି ମିଶ୍ରିତ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ ବିଛା ରାଶି, କୁକୁରକୁ କ୍ଷୀର ଏବଂ ରୁଟି ଦିଅନ୍ତୁ। ଜଳରେ ମହୁ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ ଧନୁରାଶି, ଧର୍ମସ୍ଥାନରେ କ୍ଷୀର ଏବଂ କଦଳୀ ଦିଅନ୍ତୁ କୌଣସି ମନ୍ଦିରରେ ବା ଧର୍ମସ୍ଥାନରେ। ତାପରେ ଜଳରେ କ୍ଷୀର ମିଶ୍ରିତ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ତାପରେ ମକର ରାଶି, ଜଳରେ କଳା ରାଶି ଦେଇ ସ୍ନାନ କରନ୍ତୁ। କଳା ରାଶି ଜଳରେ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଦିଅନ୍ତୁ। ତାପରେ କୁମ୍ଭ ରାଶି, ପିମ୍ପୁଡ଼ିମାନଙ୍କୁ ଚିନି ଦିଅନ୍ତୁ। ଜଳରେ ଚିନି ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ ମୀନ ରାଶି, ଧଳା ବସ୍ତ୍ର ପରିଧାନ କରନ୍ତୁ। ଜଳରେ କ୍ଷୀର ଏବଂ କଦଳୀ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପିତୃପକ୍ଷରେ 15 ଦିନ ପର୍ଯ୍ୟନ୍ତ ରାଶି ଅନୁସାରେ ଏହି ଉପାୟମାନ କଲେ ସନ୍ତାନର ବିଶେଷ ଉନ୍ନତି ହେବ। ଧନ୍ୟବାଦ ଏବଂ ନମସ୍କାର।